ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା, 4 ବାଇକ୍ ଚୁନା, 2 ଅଟକ। ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ହୋଇଛି ସିରିଜ ଦୁର୍ଘଟଣା। ଇନୋଭା ଗାଡ଼ିଟି ପ୍ରଥମେ ବାଣୀବିହାର ଛକରେ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା। ପରେ ପୋଲିସ ଇନ୍ସପେକ୍ଟର କାରଟିକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଖସି ପଳାଇବା ପାଇଁ ଉଦ୍ୟମ କରି ଅନ୍ୟ 3 ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଇନୋଭାଟି। ଏହି ଦୁର୍ଘଟଣାରେ 4ଟି ବାଇକ୍ ଚୁନା ହୋଇଥିବା ବେଳେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। କାରରେ ଥିବା 2 ଜଣ ନିଶାସକ୍ତ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କିଭଳି ଥିଲା ଦୁର୍ଘଟଣା, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି, ଯେଉଁ ନିଶାସକ୍ତ 2 ଜଣଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ, ଗୋଟେ ମାନେ ହାଇୱେ ଉପରେ ଏକ ଧରଣର ସିରିଜ ଦୁର୍ଘଟଣାର ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। କାହିଁକି ନା ଯଦିଓ ଦୁର୍ଘଟଣା ହେଇଛି, କିନ୍ତୁ କାହାର କ୍ଷୟକ୍ଷତି ସେମିତି ହେଇନି, କେବଳ ଗାଡି ଗୁଡ଼ିକ ନଷ୍ଟ ହେଇଛି। କିନ୍ତୁ ଯୋଉଭଳି ଭାବରେ ଡେଡଲି, ଯୋଉଭଳି ଭାବରେ ସେ ଡ୍ରାଇଭିଂ କରୁଥିଲେ, ଏକ ବଡ ଧରଣର ଅଘଟଣ ଘଟି ପାରିଥାନ୍ତା। ତଥାପି ଅଳ୍ପ ସମସ୍ତେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଘଟଣାଟି ଘଟିଥିଲା ଏଇଥିପାଇଁ ଯେ କି ଇନୋଭା ଗାଡିଟି ପ୍ରଥମେ ବାଣୀବିହାର ଅଞ୍ଚଳ ଏକ ଗୋଟେ ଗାଡିକୁ, ବାଇକକୁ ଧକ୍କା ଦେଇ ସେଇଠୁ ପଳେଇ ଆସିଥିଲା ଏବଂ ଫୋନ ଯୋଗେ ଇଣ୍ଟରସେପ୍ଟର ଯେ ହାଇୱେରେ ଉପରେ ଥିଲା, ସ୍ପିଡ ଚେକିଂ କରୁଥିଲା, ସିଏ ଅଟକେଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ଏଇ ଗାଡିଟି, ଇନୋଭା ଗାଡିଟି ଅଟକାଇ ତା ଗାଡି ଗୁଡ଼ିକୁ ଗୋଟେ ପରେ ଗୋଟେ ଧକ୍କା ଦେଇଥିଲା, ଯାହାଫଳରେ ଏକ ସିରିଜ ଦୁର୍ଘଟଣା ହାଇୱେ ଉପରେ ଘଟିଥିଲା। ଯଦିଓ ଡ୍ରାଇଭର ଏବଂ ଚାଳକ ଏବଂ ଅନ୍ୟ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ଗାଡିଟିକୁ ମଧ୍ୟ ଡିଟେନ୍ କରାଯାଇଛି ଏବଂ ତା ସହିତ ଅନ୍ୟ ଗାଡି ଗୁଡାକ ମଧ୍ୟ ସେଠୁ ଇଏ କରାହେଇଛି। ତେବେ ଏକ ବଡ ଧରଣର ଗୋଟେ ଦୁର୍ଘଟଣାରୁ ଅଳ୍ପକେ ଯଦିଓ ସେମାନେ ବର୍ତ୍ତି ଯାଇଛନ୍ତି, ସେଠି ସେମିତି କିଛି ଘଟଣା ଘଟିନି। କିନ୍ତୁ ଏକ ସିରିଜ ଦୁର୍ଘଟଣା ଘଟିଥିଲା ଏବଂ ଗୋଟେ ଇନୋଭା ଚାଳକକୁ ନେଇକି ବର୍ତ୍ତମାନ ତାର କଲତାରୁ ଜଣାପଡୁଛି ଯେ ତାର ଆଉ 3 ଦିନ ପରେ ତାର ଇନ୍ସୁରାନ୍ସ ସହିତ ମାନେ ସରିଯାଇଥାନ୍ତା। ଏବଂ ଏବେ ଯେହେତୁ ସେମାନେ ମାନେ ତାକୁ ନେଇକି ବର୍ତ୍ତମାନ ପୋଲିସ ନୟାପଲ୍ଲୀ ଥାନା 2 ଜଣଙ୍କୁ ଡିଟେନ୍ ରଖି ଅଧିକ ପଚରାଉଚରା କରୁଛି, କାହିଁକି ସେମାନେ ଖସିକି ପଳଉଥିଲେ, କଣ ପାଇଁ ଖସିକି ପଳଉଥିଲେ, କି ଭୟରେ ସେମାନେ ଏଭଳି ଷ୍ଟେପ ନେଇ।
ଆଲୋକ, କେତୋଟି ବାଇକ୍ ଏବଂ କେତୋଟି କାର ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ବା ଇନୋଭାଟି ଧକ୍କା ଦେଇଛି କେତୋଟି ବାଇକ୍ ଏବଂ କେତୋଟି କାର?
ଗୋଟିଏ ବାଇକକୁ ପ୍ରଥମେ ଧକ୍କା ଦେଇଥିଲା, ଖସିକି ପଳଉଥିଲା। ତାପରେ ତାକୁ ଅଟକେଇବାକୁ ଚେଷ୍ଟା କରିବାରୁ ତାକୁ ତାପରେ।
ଏବଂ ପ୍ରତିନିଧି ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କାର ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଇନୋଭାଟି ଦୁର୍ଘଟଣା ଘଟାଇଛି ଏବଂ ପୋଲିସ ବର୍ତ୍ତମାନ ଦୁଇ ଯେଉଁ ନିଶାସକ୍ତ ଯୁବକ 2 ଜଣ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଏବଂ ସିରିଜ ଦୁର୍ଘଟଣାର ଏ ଚିତ୍ର ଆପଣ ଦେଖୁଛନ୍ତି, 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଧନ୍ୟବାଦ ଆଲୋକ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଏମିତି ଗାଡ଼ି ଚଲେଇ ମଣିଷ ମରିଯିବ ମ, ମରିଯାଇଥାନ୍ତା ତ ମରିଯିବ।